କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ। କଟକ ଚାନ୍ଦିନୀ ଚୌକ ସ୍ଥିତ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର 13ତମ ବାର୍ଷିକ ଉତ୍ସବ ଶାରଳା ଭବନରେ ପାଳିତ ହୋଇଛି। ଅନୁଷ୍ଠାନର ସଭାପତି ଦାଶରଥୀ ପାଢ଼ୀଙ୍କ ପୌରୋହିତ୍ୟରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ନିରାମୟ ରାଜ୍ୟ ଉପଦେଷ୍ଟା ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି କ୍ଷତୀଶ ରଞ୍ଜନ ପାତ୍ର, ନାଟ୍ୟକାର ସଞ୍ଜିତ ପଟ୍ଟନାୟକ, ଯୋଗ୍ୟ ଗୁରୁ ସାଗରିକା ଜେନା, ସମାଜସେବୀ ବାଳକୃଷ୍ଣ ବେହେରା, ସାହିତ୍ୟିକ ରମାକାନ୍ତ ରାଉତ, ଅର୍ପିତା ଦାସ, ଆରତୀ ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ନିର୍ଦ୍ଦେଶିକା ସାନୁ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମାନିନୀ ସାହୁ ପ୍ରାରମ୍ଭିକ ସୂଚନା ଦେଇଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଗୁରୁଜୀ ଗୁରୁମା ପରିଚାଳନାରେ ସହାୟତା କରିଥିଲେ।
ମୁଁ କଳିଙ୍ଗ ଭାରତୀ ଶିଶୁ ବିଦ୍ୟାମନ୍ଦିର ପ୍ରତିଷ୍ଠାତା ସମ୍ପାଦକ। ଏ ଆମର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ସ୍କୁଲକୁ 14 ବର୍ଷ ଚାଲିଲା। ଆମର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପିଲାମାନଙ୍କ ପୁରସ୍କାର ବିତରଣ ରହୁଛି। ଆଉ ଅତିଥିମାନେ ଆମର ଉଦ୍ଘାଟକ ଆସୁଛନ୍ତି ଦେବାଶିଷ ସାମନ୍ତରାୟ, ଆଉ ତାପରେ ମୁଖ୍ୟ ଅତିଥି ଆସୁଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ, ତାପରେ ସମ୍ମାନୀୟ ଅତିଥି କ୍ଷିତୀଶ କୁମାର ପାତ୍ର, କ୍ଷିତୀଶ ଚନ୍ଦ୍ର ପାତ୍ର, ସମସ୍ତେ ଆଉ ସମ୍ମାନୀୟ ଅତିଥି ଉପସ୍ଥିତ ରହୁଛନ୍ତି।
କ'ଣ କହିବେ ପିଲାମାନଙ୍କୁ ନେଇକିନା ଯେଉଁ ଆଜି 13ତମ ବାର୍ଷିକ ଉତ୍ସବ ହେଉଛନ୍ତି, କେତେ ପିଲାମାନଙ୍କର ଉତ୍ସାହିତ କରୁଛନ୍ତି, ଆଜି ଯାଇକି 14ତମରେ ପାଦ ଥାପୁଛନ୍ତି?
ପିଲାମାନେ ତ ବହୁତ ଉତ୍ସାହିତ ଅଛନ୍ତି, ନହେଲେ ଖରାରେ ଆସିକିରି ଆମେ ଟାଇମ୍ ଦେଇଥିଲୁ, ପିଲାମାନେ 2ଟାରେ ଆସିକି ପହଞ୍ଚିଗଲେଣି। ନା ସେମାନେ ଯେଉଁ ବର୍ଷ ସାରା ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି ତାର ପୁରସ୍କାର ବିତରଣ ପାଇବେ, ଆଉ ତାଙ୍କର ଯେଉଁ ମନ ଭିତରେ ଯେଉଁ ଆବେଗ ରହିଛି, ସରିଲାଣି ଏକ୍ଜାମ୍ ସରିଲାଣି, 15 ଦିନ ହେଲାଣି, ସେମାନେ ପ୍ରତ୍ୟେକ ଦିନ ଆସୁଛନ୍ତି ବିଦ୍ୟାଳୟକୁ, ନା ଆମେ ପ୍ରାକ୍ଟିସ୍ କରିବୁ, ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ନାଟକୀୟ କେତେ କେତେ ମାଧ୍ୟମରେ କେତେ ଦେଖେଇବେ, ଯୋଗ ରହୁଛି, ଯୋଗ ବିଷୟରେ ଦେଖେଇବେ, ଏସବୁ ଜିନିଷ ରହୁଛି। ତ ପ୍ରତି ବର୍ଷ ଭିତରେ ପିଲାଙ୍କର ଆମର ନବୋଦୟ ପାଇଛନ୍ତି, ମେଧାବୃତ୍ତି ପାଇଛନ୍ତି, ବିଦ୍ୟାଳୟ ଟପର ହେଇଛନ୍ତି, ସେସବୁ ତାଙ୍କର ଆଜି ପୁରସ୍କାର ବିତରଣ ଦିଆଯାଉଛି।
ଧନ୍ୟବାଦ। ଆଉ
ମୋ ନାଁ ଅର୍ପିତା ଦାସ। ମୁଁ ସ୍କୁଲରେ ସବୁଦିନ କାର୍ଯ୍ୟ କରିବାକୁ ଭଲ ପାଏ, ପିଲାଙ୍କୁ ବହୁତ ଭଲ ପାଏ। ଆଜି ଆମର 13ତମ ପ୍ରତିଷ୍ଠା ଦିବସ। ମୁଁ ଚେଷ୍ଟା କରୁଛି ଯେ ସବୁ ପିଲା ଆମର ଯେଉଁ ହେଇଛନ୍ତି, ମୋର ସବୁ ମାନେ ଗୁରୁଜନ ତଥା ସିନିୟର ଜୁନିୟର, ତା ଛଡ଼ା ଆମର ଯିଏ ଅତିଥି ଅଛନ୍ତି, ଟିକେ ଶାନ୍ତି ଶୃଙ୍ଖଳା ଭାବରେ ବସିକି ତାଙ୍କୁ ଏନକରେଜ୍ କରିବେ, ଦେଖିବେ ବହୁତ ପରିଶ୍ରମ ସେମାନେ 15 ଦିନ ହେଲା କରିଛନ୍ତି, ନ ଖାଇ ନ ପିଇ। ଛୋଟ ଛୋଟ ଆମର ପ୍ରାରମ୍ଭରୁ ପିଲା ଆରମ୍ଭ ହେଉଛନ୍ତି ଦଶମ ଶ୍ରେଣୀ ଯାଏଁ। ତ ଆମେ ଆପଣମାନଙ୍କୁ ଥ୍ରୁରୁ ତାଙ୍କୁ ଜଣାଇବାକୁ ଚାହୁଁଛୁ, ଆମ ସ୍କୁଲରେ ସବୁ ପ୍ରକାର ସୁବିଧା ଦିଆଯାଉଛି ପିଲାମାନଙ୍କର। ଏଇ ବର୍ଷକୁ ଗୋଟେ ଦିନ ଆମ ସାଙ୍ଗରେ ସମସ୍ତେ ଯୋଗ ଦେଇକି ପ୍ୟାରେଣ୍ଟସ୍ ସହ, ଆମର ଅତିଥି ସହ, ଆମର ସବୁ ବୃନ୍ଦମାନେ ଏକାଠି ହେଇଛୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆଜି ଯେମିତି କାର୍ଯ୍ୟ ସଫଳ ହେଉ। ପ୍ରଭୁ ଜଗନ୍ନାଥ। ଖରା ବର୍ଷା ଶୀତ ମାନୁନୁ। ଆମର ବହୁତ କମ୍ ଆମର ରହୁଛି ଆମର ପାଉଣା, କିନ୍ତୁ ଆମେ ତାକୁ ଖାତିର ନ କରି ଆମେ ଏଇ କୋଭିଡ଼ ଭଳିଆ ପରିସ୍ଥିତିରେ ବି ଆମ ପିଲାମାନଙ୍କୁ ମାନେ ବହୁତ ପ୍ରକାର ମନ୍ଥଲି ସାଲେରୀ ଛାଡ଼ କରୁଛୁ ତାଙ୍କର ଦରମା, ତଥାପି ଆମେ ପଢ଼ିବାକୁ ଦେଇଛୁ। ବହୁତ ବାପା ମା' ପଢ଼େଇ ପାରୁନାହାନ୍ତି, ମାଗଣା ପାଠ ପଢ଼ା ହେଉଛି, ଏମିତି ଅନଲାଇନ୍ରେ ବି ପାଠ ପଢ଼ାଉଛୁ ଆମେ, ଯେଉଁଟାକି ଆଜି ଆମକୁ ସଫଳ ଆଣିକି ଦେଇଛି। କୋଭିଡ଼ ସରିବା ସତ୍ତ୍ୱେ ବି ଆମ ସ୍କୁଲକୁ ଆମେ ଠିଆ କରୁଛୁ ଦଶମ ଶ୍ରେଣୀ ଯାଏଁ, ଯେଉଁଟାକି ଆମର ପିଲା 600ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ତା ଭିତରୁ ପିଲା ନବୋଦୟ ବି ପାଉଛନ୍ତି, ସ୍କଲାରସିପ୍ ପାଉଛନ୍ତି। ଆମର 4-5 ପ୍ରକାର ପରୀକ୍ଷା ହୁଏ, ସେ ଭିତରେ ପିଲା 60% ଅଧିକ ରଖିଛନ୍ତି। ସବୁ ବାପା ମାଆଙ୍କୁ ଆପଣ ଭ୍ୟୁ ନେଇପାରିବେ। ସେମାନେ ଆଜି ଇଚ୍ଛା ହେଲା ତାଙ୍କର, କହୁଛନ୍ତି ଆମେ ଦରମା ଦେଇପାରିବୁନି, 6 ମାସ ପରେ ଦେବ, ଆମେ ସେଥିରେ ବି ରାଜି ଅଛୁ। ଏଇଭଳି ଭାବରେ ସୁଖ ଦୁଃଖରେ ସ୍କୁଲକୁ ଆମେ ଠିଆ କରୁଛୁ।
ଧନ୍ୟବାଦ। Okay, thank.
Jagannath ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ। ଆଜି ମୁଁ ଶାରଳା ଭବନର ଏଇ ମଞ୍ଚ ଉପରେ ଛିଡ଼ା ହେଇ ଆପଣମାନଙ୍କୁ କହୁଛି, ସେ ଅନୁଷ୍ଠାନର ସମସ୍ତ କର୍ତ୍ତା କର୍ମକର୍ତ୍ତା ଶିକ୍ଷକ ମୋତେ ଡାକିଛନ୍ତି ଏଠି ହିଁ ଆସିବା ପାଇଁ। ମୋ ନାଁ ହେଉଛି କ୍ଷିତୀଶ ଚନ୍ଦ୍ର ପାତ୍ର। ମଙ୍ଗଳାବାଗରେ ମୁଁ ରୁହେ ଆଉ ମୋ ଘର ହେଉଛି ଠଙ୍କଡ଼ ଶାରଳାଙ୍କ ପାଖରେ ଗନାଇଲୋ ଗାଁ। ତେଣୁ ଗନାଇଲୋ ଗାଁରେ high school, minor school, LP school ସବୁ ଅଛି, ଦୁଇଟା ଅଛି। ପ୍ରତ୍ୟେକ ବର୍ଷ ମାଟ୍ରିକ ପାସ୍ କରନ୍ତି 150 ପିଲା, 100% ମାର୍କ, ମାନେ 100%ରେ ଫାର୍ଷ୍ଟ ଡିଭିଜନରେ 100 ପିଲା ପାସ୍ କରନ୍ତି। ଆଜି ମୋତେ ଏଠି ଯେତେବେଳେ ଯାଇଛନ୍ତି ପିଲାଙ୍କ ଗହଣକୁ, ମୁଁ ନିଶ୍ଚୟ ପିଲାମାନେ ଅଭିମାନମାନଙ୍କୁ ସମସ୍ତଙ୍କୁ କହିବି ଯେ ଅନୁଷ୍ଠାନ the best, ତାର ପରିଚାଳନା, ତାଙ୍କର ଯେଉଁ ନେତୃତ୍ୱ ଅଛି, ସେମାନେ the best, ଆଧ୍ୟାତ୍ମିକ ଲାଇନ୍ ଭିତରେ ସେମାନେ ଅଛନ୍ତି। ଆଉ ପିଲାମାନଙ୍କ ପାଇଁ ବାର୍ତ୍ତା ମୋର ଯେ ଯାହା ସେ କମ୍ପିଟିସନରେ ଆଜି ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ୁଛନ୍ତି, ସୁକୃତ ହେଉଛି ତାଙ୍କ ମା ବାପାଙ୍କର। ତାଙ୍କର ପ୍ରଥମ ଗୁରୁ ମା ବାପା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ, ଯିଏ ଆଜି ସ୍କୁଲରେ ପାଠ ପଢ଼ୁଛନ୍ତି। ତାପରେ ସେ କଲେଜ ଯିବେ, ଆଉ କ'ଣ ହେଇକିରି ଯିବେ, PhD କରିପାରିବେ।
ପରିଚୟ ଦିଅ।
ମୋ ନାଁ ସୋହେବ ଅଲି। ମୁଁ କଳିଙ୍ଗ ଭାରତୀ ଶିଶୁ ବିଦ୍ୟାମନ୍ଦିର ଦଶମ ଶ୍ରେଣୀର ଛାତ୍ର ଅଟେ। ସ୍କୁଲରେ ତ ପ୍ରଥମେ ଶିକ୍ଷା, ପୁରା ସବୁ ପ୍ରକାର ଶିକ୍ଷା ଦିଆଯାଏ। ଆମର ସବୁ ଗୁରୁମା ଗୁରୁଜୀମାନେ ଯେମିତି ଶିକ୍ଷା ଦିଅନ୍ତି, ଟିଚର୍ ମାନେ ବି ସେମିତି, ପିଲାମାନେ ବି ସେମିତି ଉତ୍ସାହିତ ହୁଅନ୍ତି। ଭଲରେ ଶିକ୍ଷା ଦିଆଯାଏ। ଆମେ ବି ସେମିତି ପାଠ ପଢ଼ୁଛୁ। ଆମେ ଚାହୁଁଛୁ ଆମ ସ୍କୁଲ ନା ଆଗକୁ ଉଚ୍ଚ ହଉ, ଆମ ସ୍କୁଲ ନା ଆଗକୁ ବଢ଼ୁ। ବଡ଼ ଗୁରୁଜୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଢ଼ୀ ବଡ଼ ଗୁରୁଜୀ ଆମର ସବୁ ଆୟୋଜନ କରନ୍ତି ପାଠ ପାଇଁ। ଆମକୁ ଖେଳ ଆଉ ପାଠ ସେଇ ଆମକୁ ସମସ୍ତେ ଦଶମ ଶ୍ରେଣୀରେ, ନବମ ଦଶମ ସେଇ ଆମକୁ ଶିକ୍ଷା ଦିଅନ୍ତି।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।